ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, କାରଣ ଆଜି ମୀନ ସଂକ୍ରାନ୍ତି, ମନ୍ଦିର ଯିବାର ଥିଲା। ସେଇଟା ପାଇଁ ଗାଧେଇକି, ଚୁଟି ଧୋଇକି, ଗାଧେଇ ସାରିକି, ଚୁଟି ବି ଶୁଖିନଥିଲା, ସେଇଟା ପାଇଁ ଥିଲି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲି ପୁରା। ମୋର ଫାଇନାଲ୍ ଲୁକ୍ ଏଇଟା ହେଉଛି, ମୋର ଫାଇନାଲ୍ ଲୁକ୍। ଶାଢ଼ୀ ପିନ୍ଧିଥିଲି ତ ସେଇଟା ପାଇଁ ମୁଁ ଆଇନା ଆଗରେ ଯାଇକି ଦେଖାଉଛି କେମିତି ଲାଗୁଛି କ'ଣ ବୋଲି। ମୋତେ ତ ବଢ଼ିଆ ଲାଗିଲା ଶାଢ଼ୀ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ବର୍ତ୍ତମାନ ଏବେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ, କାରଣ ସାର୍ ବ୍ୟସ୍ତ ଥିଲେ। ସେଇଟା ପାଇଁ ଆମେ ଶୀଘ୍ର ଶୀଘ୍ର ଆଜି ଗାଧେଇ ଫାଧେଇକି ମନ୍ଦିର ପଳେଇବା ପାଇଁ ବାହାରିଲୁଣି। ସାର୍ କ'ଣ କହୁଥିଲେ ଦେଖନ୍ତୁ। ତାପରେ ଆମେ ପଳେଇ ଆସିଲୁ। ଆମେ କେଉଁ ମନ୍ଦିର ଯାଉଥିଲୁ, କ'ଣ କରୁଥିଲୁ ଦେଖନ୍ତୁ। ପୁରା ରେଡ଼ି ହେଇକି ମୁଁ ଭିଡ଼ିଓ କରିଥିଲି ମୋର ଟିକେ, କାହିଁକି ଟିକେ ଇଚ୍ଛା ହେଲା। ଶାଢ଼ୀ ପିନ୍ଧିଲେ ତ ଝିଅମାନଙ୍କୁ ଜାଣିଥିବେ, ନିହାତି ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ହେବ। ମନ୍ଦିର ଗଲାବେଳକୁ ହିଁ ମୁଁ ଭିଡ଼ିଓ କରି କରି ପଳାଉଥିଲି। ଦେଖନ୍ତୁ, ପୁରା ରେଡ଼ି ହେଇକି ଯାଇଛି। ଏବେ ବର୍ତ୍ତମାନ ଅଧା ବାଟକୁ ପଳେଇ ଆସିଲୁଣି। ଦେଖନ୍ତୁ, ଗୀତ ଗୋଟେ ବାଜୁଥିଲା, ଶାଢ଼ୀକେ ପଲକେ ବାଜୁଥିଲା। ମୁଁ ସେ ଗୀତରେ ଟିକେ ଝୁମୁଥିଲି, ନାଚୁଥିଲି। ମୁଁ ତ ବହୁତ ଖୁସି ଥିଲି ମନ୍ଦିର ଯିବା ପାଇଁ। ମନ୍ଦିର ମାନେ ମୋତେ ବହୁତ ଖୁସି ଲାଗେ, ବହୁତ ଏକ୍ସାଇଟେଡ଼୍ ଲାଗେ। ସେଇଟା ପାଇଁ ନିଜେ ନିଜେ କ'ଣ କ'ଣ କହିକି ଭିଡ଼ିଓ କରି ଚାଲିଥିଲି, କାହିଁକି ନା ମୁଁ ଗାଡ଼ିରେ ଗୀତ ଲାଗିଥିଲା ନା, କାଳେ ଇଏ ହେବ, କପିରାଇଟ୍ ହେବ ବୋଲି ମୁଁ ଆପଣମାନଙ୍କୁ ମ୍ୟୁଟ୍ କରିକି ନିଜ ଭଏସ୍ରେ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପାଖାପାଖି ପହଞ୍ଚି ଆସିଲୁଣି ଆମେ। ଆମେ କେଉଁ ମନ୍ଦିର ଯାଉଛୁ, କ'ଣ କରୁଛୁ, ନିହାତି ଗେସ୍ କରନ୍ତୁ, ଆପଣ ଗେସ୍ କରନ୍ତୁ। ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିର ମେନ୍ ଗେଟ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ଏଇଟା ହେଉଛି ଲାକ୍ଷେଶ୍ଵର ମନ୍ଦିର। ସେପଟେ ଯେଉଁ ବିଲ୍ଡିଂ ଦେଖାଯାଉଛି, ସେଇଟା ହେଉଛି ସମ୍ ଟୁ। ଏଇଟା ନଖରାରେ ଅଛି ଲାକ୍ଷେଶ୍ଵର ମନ୍ଦିର, ମହା ଚଳନ୍ତା ଠାକୁର। ସେଇଟା ପାଇଁ ଏଇଠିକୁ ସଂକ୍ରାନ୍ତି ଦିନ ମୁଁ ଯାଇଥିଲି। ଆଜି ଯେହେତୁ ମୀନ ସଂକ୍ରାନ୍ତି, ବହୁତ ଭିଡ଼ ଥିଲା। ଦେଖନ୍ତୁ, ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲୁ। ଅଳ୍ପ ଯାହା ଟିକେ ଟିକେ ଭିଡ଼ିଓ କରିଛି, ସେଇଟା ହିଁ ଦେଖାଉଛି। ମୁଁ ଅଧିକ ଭିଡ଼ିଓ କରିପାରିନି, କାରଣ ମନ୍ଦିର ଦର୍ଶନ କରି ଯାଇଥିଲି। ଟିକେ ଟିକେ ଯାହା ବାହାର ଦୃଶ୍ୟ ହିଁ ଦେଖାଉଛି, କାହିଁକିନା ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିଲା, ସେଇଟା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ବି ମୁଁ ଶିବରାତ୍ରି କରିବା ପାଇଁ ଯାଇଥିଲି ଲାକ୍ଷେଶ୍ଵର ମନ୍ଦିର। ମୋତେ ବହୁତ ଖୁସି ଲାଗେ ଲାକ୍ଷେଶ୍ଵର ମନ୍ଦିର ଗଲେ। ଆପଣମାନେ ଯିଏ ଆସିନାହାନ୍ତି, ଥରେ ନିହାତି ଲାକ୍ଷେଶ୍ଵର ମନ୍ଦିର ଯାଆନ୍ତୁ। ଦେଖନ୍ତୁ ଭିଡ଼ କେତେ, କେତେ ଲାଇନ୍ ଲାଗିଛି, ବହୁତ ଲାଇନ୍ ଲାଗିଛି। ଲାଇନ୍ ଅତିକ୍ରମ କରିସାରିଲା ପରେ ଆମେ ଦର୍ଶନ ପାଇଛୁ। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼। ଯେହେତୁ ଆଜି ସଂକ୍ରାନ୍ତିଟା ନା, ବହୁତ ଭିଡ଼ ରହିବ। ଦେଖନ୍ତୁ କେତେ ଭିଡ଼। ସାର୍ ଏପଟେ ଦର୍ଶନ କରିଦେଉଛନ୍ତି, ଦୀପ ଲଗେଇ ଦେଉଛନ୍ତି। ସେ ଦୀପ ଧୂପ ଲଗେଇକି ଆସିଲେ। ଦେଖନ୍ତୁ, ଅଳ୍ପ ଯାହା ଭିଡ଼ିଓ, ମନ୍ଦିର ଭିତରେ ଯେହେତୁ ମୁଁ ଆଲାଉ ନାହିଁ, ବାହାରେ ହିଁ ମୁଁ ଭିଡ଼ିଓ କରିଛି। ତାପରେ ଆମେ ପଳେଇ ଆସିଲୁ ଶିରିଡ଼ି ସାଇଙ୍କର ଚରଣ ପାଦୁକା ଦର୍ଶନ ସମାରୋହ ଚାଲିଥିଲା, ସେଇଠିକୁ ଟିକେ ପଳେଇ ଆସିଲୁ ଦର୍ଶନ ପାଇଁ। ଦେଖନ୍ତୁ, ଏଇଠି ବି ବହୁତ ଭିଡ଼। ଏଇଟା ହେଉଥିଲା ଜନତା ମଇଦାନ। ଜନତା ମଇଦାନରେ ଦେଖିବା ପାଇଁ ପଳେଇଥିଲୁ। ଦେଖନ୍ତୁ, ଆଜି ସଂକ୍ରାନ୍ତିଟା ତ ଯେହେତୁ, ସେଇଟା ପାଇଁ ଆମେ ପଳେଇଥିଲୁ ଟିକେ ମନ୍ଦିର ଦର୍ଶନ କରିବୁ ବୋଲି। ଶିରିଡ଼ି ସାଇବାବାଙ୍କର ଏଠି ବି ଦର୍ଶନ ହେଇଗଲା ଖୁସିରେ ଖୁସିରେ, ଆଉ ପଳେଇ ଆସି ଏଠି ସାର୍ ଦେଖନ୍ତୁ ଧୂପ ଦୀପ ଦେଉଛନ୍ତି, ଧୂପ ଦେଉଛନ୍ତି। ଶିରିଡ଼ି ଇଏରେ ଧୂପ ଦେଉଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଲା ମନ୍ଦିର ଯାଇକି, ଆତ୍ମା ଶାନ୍ତି ଲାଗିଲା। ନିହାତି ସଂକ୍ରାନ୍ତି ହେଲେ ନିହାତି ମନ୍ଦିର ଟିକେ ଯିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ରୁମ୍କୁ ଆସି ପହଞ୍ଚିଗଲି। ରୁମ୍ରେ ଯେହେତୁ ଆଜି ଆମର ସାଧା ରୋଷେଇ କରିବାର ଥିଲା, ସେଇଟା ପାଇଁ ଦେଖନ୍ତୁ ଏଇଟା ହେଉଛି ଅରୁଆ ଚାଉଳ ଭାତ, ଆହୁରି ଏପଟେ ବିନ୍ସ ଆଳୁ ଭଜା, ସେପଟେ ଡାଲମା ବି ହେଇଯାଇଥିଲା। ସବୁ ହେଇ ଡାଲମା କରିଦେଇଥିଲି। ତାପରେ ଖଟା ଟିକେ କରିବାର ଥିଲା। ମୁଁ ତ ଭିଡ଼ିଓ ଦେଖିପାରିଲିନି ଟୋଟାଲ୍, ମାନେ ସାର୍ଙ୍କର ବ୍ୟସ୍ତ ଥିଲେ। ରୋଷେଇ କରିକି ସାର୍ଙ୍କୁ ଦେଇକି ଟିକେ ଖାଇ ଦେଇକି ମୁଁ ବି ଦେଖନ୍ତୁ। ତାପରେ ମୁଁ ଶାଢ଼ୀରେ କେମିତି ଦିଶୁଛି କହିକି ମୁଁ ଭିଡ଼ିଓ ଆଉ ଥରେ କରିଛି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।